ଜୟ ଜଗନ୍ନାଥ। ଅପାର କରୁଣା ସିନ୍ଧୁ ଭଗବାନ କୃପା ସିନ୍ଧୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ କାଳା କଳା ସାନ୍ତେ, ଜୟ ଜୟ ଶ୍ରୀ କଳା ସାନ୍ତେ। ତୁମର ଜୟ ହେଉ ପ୍ରଭୁ, ତୁମର ଜୟ ହେଉ ପ୍ରଭୁ। ସଂସାର ଉଦ୍ଧାର କର, ପତିତ ପାବନ, ପତିତ ପାବନକୁ ଉଦ୍ଧାର କର। ମୁଁ ଜଗତସିଂହପୁର ଆସିଥିଲି। ମୋ ନାଁ ଗୌରାଙ୍ଗ ଚରଣ ଜେନା।
ସାର୍, କେଉଁଠୁ? ଜଗତସିଂହପୁର। ନାଁ କ'ଣ?
ଗୌରାଙ୍ଗ ଚରଣ ଜେନା।
ଗୌରାଙ୍ଗ ଚରଣ ଜେନା। କୋଉଦିନ, ଆଜି ସକାଳେ ଆସିଲେ ନା କାଲିଠୁ ଆସିଲେ?
କାଲି ଆସିଥିଲୁ, କାଲି, ହଁ, କାଲିଥିରୁ ଆସିଥିଲୁ। ଏଇ ଦର୍ଶନ ଅବ୍ୟବସ୍ଥା ହେଉଛି ବୋଲି କାଲିଠୁ ଆସିଥିଲୁ। ରାତିରେ ଦର୍ଶନ କଲୁ, ପୁଣି ଆଜି ସକାଳୁ ଆସିକିରି ଆଉ ଟିକେ ଦର୍ଶନ କଲୁ, ଆଉ ଏବେ ଯାଉ।
ଆଉ କାଲି ଦର୍ଶନ, ଆଜି ଦର୍ଶନ, ଆଜି ସକାଳୁ ଦର୍ଶନ ମହାପ୍ରଭୁଙ୍କ ସବୁଠୁ ବଢ଼ିଆ ହେଇଛି।
ହଁ, ଆଜି ଭଲ ଦର୍ଶନ ହେଲା। ଆଉ ଆଜି ବର୍ତ୍ତମାନ ଟିକେ ଇଏ ଅଛି, ଫାଙ୍କା ଅଛି। ଆଉ ମୁଁ ଆସିପାରିନଥିଲି, କରୋନା ପୂର୍ବରୁ ଆସିପାରିନଥିଲି। ବହୁତ ଠାକୁରଙ୍କୁ ଡାକିଥିଲି, ପ୍ରଭୁ କୃପାମୟ, ତୁମର କୃପା ହେଲେ ଆମେ ଟିକେ ଦର୍ଶନ କରିବୁ। ଯାହା ହଉ, କୃପାମୟଙ୍କର କୃପା ହେଲା, ମୁଁ ଏବେ ଆସିଲି। କାଲି ଆସିକିରି ଆଜି ଦର୍ଶନ କଲୁ, ଦୁଇଥର ଭଲ କି ଦର୍ଶନ କଲୁ।
ସାର୍, ଆପଣ କ'ଣ କରନ୍ତି?
ମୁଁ ରିଟାୟାର କରିଛି, ଚାକିରି କରିଥିଲି, ମୁଁ ରିଟାୟାର କରିସାରିଛି। ମୁଁ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ୍ କର୍ପୋରେସନରେ ଚାକିରି କରିଥିଲି।
କନଷ୍ଟ୍ରକ୍ସନ୍ କର୍ପୋରେସନରୁ ଅବସର ନେଇଗଲେଣି କେବେଠାରୁ?
ମୁଁ ନେଲିଣି 5 ବର୍ଷ ହେଲାଣି।
5 ବର୍ଷ ହେଲାଣି। ଆପଣଙ୍କ ଚାକିରି କାଳ ଭିତରେ ପୁଣି ଚାକିରି, ପରିବାର, ଏସବୁକୁ ନେଇ ପୁଣି କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟ, ତେବେ ଏ ସବୁକୁ ନେଇକି ଆପଣଙ୍କ ଜୀବନରେ ଘଟିଥିବା ଗୋଟେ ବଡ଼ ଅନୁଭୂତି?
ମୋ ଜୀବନରେ ଗୋଟେ ବଡ଼ ଦୁର୍ଘଟଣା ଘଟେ, ଦୁର୍ଘଟଣା ତ କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ସେଇଟା ଗୋଟେ ଆସିଥିଲା, ମୋର ଜଣେ ରିଲେଟିଭ୍ ମୋତେ ଆଉ ମୋ ପରିବାରକୁ ଏବଂ ଧ୍ୱସ୍ତ ବିଧ୍ୱସ୍ତ କରିଦେବାକୁ ଚେଷ୍ଟା କରିକିରି କୋର୍ଟ କାର୍ଯ୍ୟାଳୟରେ 10, 20, 30 ମକଦ୍ଦମା କରିଥିଲେ। ମୁଁ କେବଳ କାହାକୁ, ମଣିଷକୁ କାହାକୁ ବିଶ୍ୱାସ କରିନଥିଲି, କେବଳ ଜଗନ୍ନାଥଙ୍କୁ ଡାକିଥିଲି ଆଉ ତାଙ୍କ ଉପରେ ଭରସା କରିଥିଲି ଯେ ମୋତେ ଜଗନ୍ନାଥ ନିଶ୍ଚୟ ରକ୍ଷା କରିବେ। ମୋତେ ଲୋକ କହିଲେ ସେଇଠି ଓକିଲମାନେ, ଓକିଲ ବନ୍ଧୁମାନେ, ଅନ୍ୟମାନେ କହନ୍ତି, ତୁମେ କ'ଣ କାହାକୁ ବିଶ୍ୱାସ କରୁନ? ମୁଁ କାହାକୁ ମଣିଷକୁ ବିଶ୍ୱାସ କରୁନାହିଁ। ଏ ମଣିଷ ଯେଉଁ ମୁଁ ବିପଦରେ ପଡ଼ିଛି, ମଣିଷ କେହି ବିଶ୍ୱାସ ମୋତେ ରକ୍ଷା କରିପାରିବେନି, କେବଳ କାଳିଆ ହିଁ ମୋତେ ରକ୍ଷା କରିପାରିବ। ମୁଁ ହାତ ଟେକିରି କାଳିଆଙ୍କୁ ଡାକିଲି, ମୃଗୁଣୀ ଜଣାଣ ଜଣେଇଲି, ଆଉ ମୋତେ ବିଶ୍ୱ ବିହାରୀ ରକ୍ଷା କଲେ। ଏମିତି ସେ ଲୋକକୁ ପୁରା ଉପରକୁ ନେଇଗଲେ। ଆଉ ମୁଁ ଅବଶ୍ୟ ସେ ପାଇଁ ଦୁଃଖିତ, କିନ୍ତୁ ସେ ଲୋକ ହଠାତ୍ ଉପରକୁ ଚାଲିଗଲା। ଆଜ୍ଞା ହଁ, କିନ୍ତୁ ମୁଁ ମୋ ଯେଉଁ ବିପଦ, ମୋ ପରିବାରର ଯେଉଁ ବିପଦ, ମୋ ପିଲାମାନଙ୍କ ଉପରେ ଯେଉଁ ବିପଦ ଥିଲା, ସେ ବିପଦ ଗୋଟେ ମେଘ ଚାଲିଗଲା ପରେ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ଯେମିତି ହୁଏ, ସେମିତି ହେଲା। ଆଉ ମୁଁ ଠାକୁରଙ୍କୁ ଡାକିଛି। ମୋତେ ଲୋକ ବି କହିଛନ୍ତି ଯେ ତୁମେ କାହାକୁ ବିଶ୍ୱାସ କେମିତି କରୁନ? ମୁଁ କହିଲି, ନା, ମୁଁ ମଣିଷକୁ କାହାକୁ ବିଶ୍ୱାସ କରୁନି, କେବଳ ମୋର ବିଶ୍ୱାସ ହେଉଛି କାଳିଆ ଠାକୁରଙ୍କ ଉପରେ। ସେ ଯଦି ରକ୍ଷା କରିବେ, ଏ ବିପଦରୁ ରକ୍ଷା କରିପାରିବେ ମୋତେ। ସେ ବହୁତ ଲୋକ ମାନେ ଗୋଟେ ମୃଗୁଣୀକି ଯେମିତି ବ୍ୟାଧ ଇଏ କରିଥିଲା, ସେମିତି ଗୋଟେ ପଟେ ଜାଲ ବସେଇଥିଲା, ଗୋଟେ ପଟେ ମଣିଷକୁ ଇଏ କରିଥିଲା, ଗୋଟେ ପଟେ ପୋଲିସ କି ଗୋଟେ କୋର୍ଟ, ଗୋଟେ ଏମିତି ସମସ୍ତଙ୍କୁ ଘେରେଇକିରି ଇଏ କରିଥିଲା। ସେ ଏକାଥରେ କାଳିଆଙ୍କ କୃପାରୁ ଗୋଟେ ପୁରା ଅବସର ଇଏ ହେଇ ଚାଲିଗଲା। ଆଉ ମୁଁ
ବୋଧହୁଏ ଆପଣ ଦୁଇ ହାତ ଟେକି ଦେଇଥିଲେ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ମହାପ୍ରଭୁ ଯଦି ନ ରଖିବେ ଆମେ ଭାସିବୁ। ସାର୍, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖନ୍ତୁ, ଦେଖେ, ପ୍ରତିଦିନ ଦେଖେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଯେ ଜୟ ଜଗନ୍ନାଥ ଟିଭି ପାଇଁ ଆପଣଙ୍କର ଯେଉଁମାନେ ବୃଦ୍ଧ ବୃଦ୍ଧା ଯେଉଁମାନେ ଆସିପାରୁନାହାନ୍ତି, ସେମାନେ କିଛି ହେଲେ ସେମାନେ ପତିତ ପାବନଙ୍କର ଦର୍ଶନ କରିପାରୁଛନ୍ତି, ପତିତପାବନଙ୍କ ଆରତୀ ଦର୍ଶନ କରିପାରୁଛନ୍ତି, ସମୁଦ୍ର ଆଳତୀ ଦର୍ଶନ କରିପାରୁଛନ୍ତି, ପତିତ ପାବନଙ୍କର ଦର୍ଶନ କରିପାରୁଛନ୍ତି। ଯେଉଁମାନେ ଆସିପାରିବେ ନାହିଁ ଆଉ ଭାବିଛନ୍ତି ବା ଭାବି ଯେଉଁ ଅବସ୍ଥାରେ ନାହାନ୍ତି, ସେମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ପତିତପାବନଙ୍କର ଦର୍ଶନ କରୁଛନ୍ତି, ସେମାନେ ଜୀବନ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ଇଏ ଚ୍ୟାନେଲକୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ତା ଇଏର କାର୍ଯ୍ୟକାଳ ବୃଦ୍ଧି ହେଉ ଆଉ ଇଏ ଏମିତି ଲୋକମାନଙ୍କୁ ସାହାଯ୍ୟ କରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।